ମାମା, କିସ ଖାଉଛ ମାମା କି? ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଓମ୍ ସାଇରାମ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଆଜି ତ ବହୁତ ସାରା କାମ ଥିଲା, କାରଣ କାଲି ଗୁରୁବାର ଗଲା, ତ ଠାକୁର ବି ବହୁତ ଅସନା ହେଇକି ପଡ଼ିଥିଲା। ସବୁ ସଫାସଫି କରିକି ଆଜି ପୂଜା କଲା ବେଳକୁ ଲେଟ୍ ବି ହେଇଗଲା। ଆଜି ବହୁତ ସାରା କପଡ଼ା ବି ଦେଖନ୍ତୁ, ଏତିକି ସାରା କପଡ଼ା ତାଙ୍କର ସବୁ, ମାନେ ଜିନ୍ସ ପ୍ୟାଣ୍ଟ ଗୁଡ଼ାକ ବହୁତ ଗନ୍ଦଗି ହେଇକି ପଡ଼ିଥିଲା। ଆଉ ଠାକୁର ଆସନଟା ବି ଆଜି କାଚିଦେଲି। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ପୂଜା ସାରିଲିଣି। ଏବେ ଟାଇମ୍ ହେଲାଣି 7:30 ହେଲାଣି। ତ ମୁଁ ଏବେ ପୂଜା ସାରିଦେଇଛି। ଆଉ ମାମା ତ ଏପର୍ଯ୍ୟନ୍ତ ଉଠିନି। ମାମା, ମାମା, ଉଠ ଉଠ ଉଠ। ଗୁଡ୍ ମର୍ଣ୍ଣିଂ ବାବା। ବାବା, ଗୁଡ୍ ମର୍ଣ୍ଣିଂ ବାବା। କାଲି ରାତି ସାରା ଏ ଜିନ୍ସ ପିନ୍ଧିକି ଶୋଇଛି ବାବା। ଅଣ୍ଟା ବଥା କରିବନି ତ ବାବା? ବାବା, ଉଠ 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 ବାବା, ଉଠ ଉଠ। ଏ ହେ, ମଶା କାମୁଡ଼ିଲା ରେ, ମଶା କାମୁଡ଼ିଦେଲା ରେ।
बहुत बढ़िया।
ଗୁଡ୍ ମର୍ଣ୍ଣିଂ ମାମା, ଗୁଡ୍ ମର୍ଣ୍ଣିଂ ମାମା। ମାମା, ଏ ମାମା, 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 ଏ ମାମା, ଓଇ ଉଠ। କେତେ ଗଧୁଣିଟା ଏଇଟା। ଉଠ ଉଠ, ପାଠ ପଢ଼ିବ, ଉଠ ମାମା। ଇସ୍ ମାମା, ଏ କଟିମା। ବାପା, ଉଠ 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 ବାବା। ଚାଲିଛି ସବୁ ଏଠି। ଏଠି ଆଉ ଜଣେ ମାନେ ପାଗଳି ଲୋକ ମୁଣ୍ଡରୁ ଚୁଟି ଛାଡ଼ି ଦେଇଛି। ମୁଣ୍ଡ ଧୋଇଛୁ ଆଜି ବୋଧେ? କ'ଣ ଟ୍ରେନ୍ରୁ ଆସିଥିଲେ ବୋଲି ମୁଣ୍ଡ ଧୋଇଛୁ ତ ଆଜି? ଆଉ ଏସବୁ ପ୍ୟାକିଂ ପତ୍ର ସବୁ ଖୋଲା ହେଇନି। କ'ଣ ପାଇଁ? ଆଉ ଥରେ ବାପ ଘରୁ ଚାଲିଯିବୁ? ଆଉ ଜଣେ ପରଫ୍ୟୁମ୍ ମାରି ହେଉଛନ୍ତି। ଆଉ ଟିକେ ମାର, ଆଉ ଟିକେ ମାର ଦେଖି। ଆଉ ଜଣେ ଏଇଠି।
शाबाश बेटा, बहुत बढ़िया मुन्ना।
ଆଉ ଜଣେ ମୋବାଇଲ ଘଣ୍ଟା ହେଉଛି। ଛୁଆ, ଚାହୁଁ ଟିକେ ବାଟେ ହାଇ କରିଦିଅ ସମସ୍ତଙ୍କୁ, କହିଦିଅ ସମସ୍ତଙ୍କୁ ଲାଇକ୍ କରିଦେ।
ଲାଇକ୍, ସବସ୍କ୍ରାଇବ କର, କମେଣ୍ଟ କର, ସେୟାର କର। ଇଂଲିଶ କିସ?
ଟିଫିନ୍ ନେଇନ କ'ଣ ପାଇଁ?
ଟିଫିନ କାହିଁ? କାଲି ରାତିରେ ଦେଇଥିଲ ମତେ।
କାନ ସେତିକି କୁଣ୍ଡା ହଉ, ଟିଫିନଟା ନେଇଯାଅ। ଟିଫିନରେ ଆଜି କ'ଣ କ'ଣ
ସେତିକି ଅଛି ତ?
ହଁ, କ'ଣ କ'ଣ ସବୁ ବନା ହେଇଥିଲା କାଲି? ମୁଁ ତ କାଲି ଦେହ ଖରାପ ଥିଲା, ଶୋଇ ପଡ଼ିଥିଲି।
ପନିର ଆଉ
ଛତୁ। ଓକେ।
ଏମାନେ ତ କବାଟ ଲଗେଇକି ନା।
ତ ମୁଁ ଶୋଇ ପଡ଼ିଥିଲି କାଲି। ସେଠି ଏଠି କ'ଣ ଚାଲିଛି? କ'ଣ ଚାଲିଛି? ମୋବାଇଲର ଦିନ ବେଳେ ଟର୍ଚ କାହିଁକି ଦେଇଛ? ବନ୍ଦ କର, ବନ୍ଦ କର। ବନ୍ଦ କର।
शाबाश बेटा, बहुत बढ़िया मुन्ना।
ଚାଲ ବାପା, ଗାଧେଇବ, ଚାଲ, ଦାନ୍ତ ଘଷିବ। ଦାନ୍ତ ତ ଘଷିସାରିଛ ନା ବାବା? ମାମା ପୁରା ରେଡ଼ି। ମୁଣ୍ଡଟା କେନେ ଖାକୁନ ବାବା ତୁମେ? ତା କାକି ଏଠି ମନ ଦୁଃଖରେ ବସିଛି। କିସ ହେଇଛି? ହେଇଛି କିସ? ଘରୁ ପଳେଇ ଆସିଛ ବୋଲି ମନ ଦୁଃଖ। ଆଉ ଏଠି ବାବୁରାମ କିସ କରୁଛନ୍ତି? ଚାଲିଲେ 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 ବାବା, ଚାଲିଲେ ବାବା, ଚାଲିଲେ ବାବା। ସେଟା କିସ ଧରିଛ? ପାଉଡର ଧରିଛ ବାପା?
शाबाश बेटा, बहुत बढ़िया।
ୟୁ ବାବା। ବାବା, ହ୍ୟାଣ୍ଡସେକ୍। ତୁମେ ନା ରହିଥାଅ। ହ୍ୟାଣ୍ଡସେକ୍, ବାଁ ହାତର handshake. Okay, done done done. ଗୋଟେ ବାବା, ଏ ଟୁଙ୍ଗୁରୁ, ଏ ଟୁଙ୍ଗୁରୁ। ପଡ଼ିବୁ ବାବା। ତୁମର କିସ ହେଇଗଲା?
ବାବା, କୁଚୁ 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 କୁଚୁ। ଆମା, କମ୍ here, ଏଠିକୁ ଆସ।
ମାମା।
କିସ ହେଇଗଲା? ବୋଲ ବୋଲ ବଲ୍ ଦେବା। ହଉ, ବଲ୍ ଦେବା। କିସ ହଉଛି ବାବା? ତୋ ମାମା ଗେଲ କଲେ ବୋଲି ଉଁ ହଉଛ କେନେ?
ହେଇଛି ଆଚ ଆଚ। ମାନେ ସିଏ ଆକୁ ମାମା।
ତାନେ
ମାନେ କିସ କହନା, ୟାକୁ ଗେଲ କଲା ଇଏ ମୋ ଶୁଖୁଛି, ୟାକୁ ଗେଲ କଲା ଇଏ ମୋ ଶୁଖୁଛି। ସେଥିପାଇଁ ଦି ଜଣଙ୍କୁ ଶୁଖିବା ଦରକାର ନାହିଁ। ଦି ଜଣ ଯାକ ଆସ ଗେଲ। ଇଏ ଆସିବନି ଯେତେ ପର୍ଯ୍ୟନ୍ତ ଇଏ ନ ଉଠିଛି ତା ରାଗ।
ବାବା, ଏତେ ରାଗନି, ଦିଦି ବଇଛି ଯେ।
ତୁମେ ଏଇଠି ବସ, ତୁମେ ଦିଲରେ, ତୁମ ଦିଦି ମୋ ଦିମାଗରେ। କେବେ ଦିଲ ତ ଗୋଟେ ଅଛି।
ଆଗରୁ ତ ଦିଦି ରହୁଥିଲା ଦିଲ୍ଲୀରେ, ହେଲା ଏନା ତୋ ପାଳି।
ଏଇନୁ ଦିଦି ପୁରା ମୁଣ୍ଡରେ ଅଛନ୍ତି। ମୋ ବାପା ରାଗେନି, ମୋ ବାପା ଟିକେ ଖାଲି ଦୁଃଖ କରେ, ତାପରେ ଖୁସି ହୁଏ। ବୁଝିଗଲ ନା ବାବା? ଓକେ ବାପା, ଓକେ ମାମା, ଓକେ।
ତ ଏଠି ବି ଭୁଜା ଖିଆ ଚାଲିଛି ଆମ ମାମାର। କିସ ଖାଉଛ ବାବା? କିସ ଖାଉଛ? ଭୁଜା ଭୁଜା ଖାଉଛ? ଜୋଲ ଓହ ଓହ ରାଗ ହେଇଯାଇଛି। ତାହେଲେ ଭୁଜା ଆଉ ଘୁଗୁନି ଖାଉଛ ନାଇଁ, ମଟର ତରକାରୀ? ହଉ, ଜଲ ଦଉଛି, ଜଲ ଦଉଛି। ମାମା, କିସ ଖାଉଛ? ମାମା, କିସ ଖାଉଛ? କିସ ଭୁଜା ଆଉ ମଟର ତରକାରୀ, ଘୁଗୁନି ଘୁଗୁନି। କ'ଣ ଖାଉଛ? ମା, ଫ୍ରେଣ୍ଡସ୍କୁ ମିଠେଇ ଦଉଛ? ମୋ ସାଙ୍ଗମାନେ ମିଠା ନିଅ। ଏଲେ ନିଅ। ନିଅ, ମିଠା ନିଅ। ବାବା, ମିଠା ଭଲ ଲାଗୁଛି? ସାଙ୍ଗମାନଙ୍କୁ ଦେଇଦିଅ। ମନା କରୁଛୁ ନା ବାବା? ଏ ମମ୍ମି, ତୁମେ ମିଠା ଖାଉଛ? ଧୀରେ ସେ ବସ ବାବା। ଖାଅ ଖାଅ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଦି ଜଣ ଯାକ କେମିତିକା ମାନେ ଉପରେ ବସିବା ପାଇଁ ମୋ ଉପରେ ପୁରା ବସି ଯାଇଛନ୍ତି। ଜଣେ ମୋ ପେଟ ଉପରେ, ଜଣେ ମୋ ଗୋଡ଼ ଉପରେ ବସି ଉଠିଗଲା ଏଇନା। ମାମା।
ଆମେ ବସି।
କିଏଠି ବସିବ? ଏ ବାପା, ମୁଁ ସମ୍ଭାଳି ପାରିବିନି। ଆହା, ଉଠ ଉଠ, ଭାଇ ବସିଛି ନା।
ଭାଇ ନାନୀ।
ଭାଇ ବସିଛି, ଉଠ। ଭାଇ ପଛରେ ବସିଛି, ଦେଖ ନା, ଭାଇ ଏକଲା ବସିଛି।
ମମି, ମମି।
ହଁ, ଉଠ ଉଠ ଉଠ।
ଉଠ ନା।
ମୋ ଗଲି, ଉଠ ଯେ।
ନାଇଁ ମମି।
ମୋ ବାବା, ମୋ ବାବା ନା, ମୋ ବାବା ନା।
ନା ନା।
ମୋ ବାବା ନା।
ନା ବାବା ନା।
ହଁ, ଉଠ।
शाबाश बेटा।
ଉଠ ଗୋ।
बहुत बढ़िया मुन्ना।
ହଁ, ଉଠ ଉଠ।
ଗାଡ଼ି ଗୋଲା।
ହଁ, ଗାଡ଼ି ଘୋଡ଼ା, ଉଠ ଉଠ। ଏଠି ମୁଁ ଛୁଆ ପାଇଁ ଖେଚୁଡ଼ି ବସେଇ ଦେଇଛି। ମୋର ଏଇଠି କ୍ଷୀର ବି ହେଇଯାଇଛି। ମାମା କାହିଁ? ମାମା, କ'ଣ କରୁଛ? କ'ଣ ଆସିଛି ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି।
ତୁମର
ଆଜି ମେସୋରୁ ପାର୍ସଲ ଆସିଛି।
ଦେଖ ଦେଖ, ଖୋଲିକି ଦେଖ କ'ଣ ଆସିଛି। ବାର୍ଥଡେ, ବାର୍ଥଡେ ଗାର୍ଲ, ବାର୍ଥଡେ କିଛି ଦିନ ପରେ ଆସୁଛି। କେବେ ଆସୁଛି କିନ୍ତୁ? ହଁ, ବାର୍ଥଡେ, ବାର୍ଥଡେ, ତୁମ ମାମାଙ୍କ ବାର୍ଥଡେ ଆସୁଛି, କିନ୍ତୁ କେତେ ତାରିଖ ମାମା କହିବାନି, ଏଇଟା ସରପ୍ରାଇଜ ରହିବ, ହେଲା? ତ ଆପଣମାନେ ଗେସ୍ କରନ୍ତୁ ୟା ବାର୍ଥଡେ କେବେ। ଏତେ ସୁନ୍ଦର।
625 ନେଲା ତ 7 କେଜି ହେଇଛି, 600।
25 ଟଙ୍କାରେ ଠିକ୍ ଅଛି ନା ନାହିଁ, ଆପଣମାନେ ନିହାତି
ଦେଖା, ଦେଖା, କ୍ୱାଲିଟି ଦେଖା, ଜଲ୍ଦି ଦେଖା। ଖୋଲା ଚାଲିଛି, ଜଲ୍ଦି ଜଲ୍ଦି ଖୋଲ। ମୋ ହିସାବରେ, ୟାର ଆମାଉଣ୍ଟ ହିସାବରେ ବହୁତ ଭଲ ଅଛି। ମାର୍କେଟରେ କିଣିବୁ ନିହାତି 1000 ପାଖାପାଖି ତ ଯିବ ଶାଢ଼ୀ। ବହୁତ ବଢ଼ିଆ କ୍ୱାଲିଟି ଅଛି।
କୁହନ୍ତୁ, 625 ଟଙ୍କାରେ ଶାଢ଼ୀ ଠିକ୍ ଅଛି ନା ନାହିଁ?
ମାମା, ସାଇଟ୍ ହୁଅ ୟାର।
ମାମା, ଏଠି
ହଁ, ତୁମ ପାଇଁ ବି ମଗେଇଦେବା, ତୁମ ପାଇଁ ବି ମଗେଇଦେବା।
ତୁମ ପାଇଁ ବି ମଗେଇବା।
ଆଉ ଏଇଟା ଗୋଟେ କାର୍ଡ଼ ମିଳିଛି ଆମକୁ, thank you. ଆମେ ସପିଂ କଲୁ ଦୋସରୁ ଆମକୁ ମିଳିଛି। ତୋତେ ଫିଡ଼ବ୍ୟାକ୍ ଦେଇତେ କହିଛି ମେସୋ ବାଲା, ତୁ 5 ଷ୍ଟାର ଦେଇଦେବୁ ହେଲା। ଦେଲେ ତୋତେ ଡିସକାଉଣ୍ଟ ମିଳିବ ଜୁମା। 5 ଷ୍ଟାର ଯଦି ତୁ ଦେବୁ, ୟା ପରେ ତୋତେ ଡିସକାଉଣ୍ଟ ମିଳିବ। ଆପଣମାନେ ବି ଦେଖି ନିଅନ୍ତୁ, ଆପଣମାନଙ୍କୁ ଯଦି ଏମିତି କାର୍ଡ଼ ମିଳିବ ନା, ଆପଣ 5 ଷ୍ଟାର ନିହାତି ଦେବେ, କାରଣ 5 ଷ୍ଟାର ପରେ ଆପଣମାନଙ୍କୁ ୟା 30% ଅଫ୍ ମିଳିଯାଏ।
ଦେଖନ୍ତୁ, ଏ ଶାଢ଼ୀ କେମିତି ହେଇଛି। 625 ଟଙ୍କାରେ ମୁଁ ଆକୁ ପରଚେସ୍ କରିଛି ନା, ଆର ରେଟ୍ ଥିଲା 606 ଟଙ୍କା, କିନ୍ତୁ ଯଦି ମୁଁ ଆକୁ ଯଦି ଅନଲାଇନ୍ରେ ଅର୍ଡ଼ର ମାନେ
ମୋ 600 ଟଙ୍କାରେ ଶାଢ଼ୀ ମୋ ହିସାବରେ ବହୁତ ବେଟର୍ ଅଛି, ବହୁତ ବେଟର୍ ଝୁମା। ନୁହେଁ? ଏଟା ହେଉଛି ଆମର ବୋଧେ ସିଲ୍କଟା, ବେନାରସୀ ସିଲ୍କଟା।
ହଁ, ଏଇଟା ବନାରସୀଟା ମୁଁ ଆଣିଛି। ତ ମୁଁ ଆଗରୁ ଏମିତି ବନାରସୀ କେବେ ପିନ୍ଧିନି। ଅଛି ଏନେ ସିଲ୍କ, ମାନେ ସିଲ୍କ ପାଟ ଶାଢ଼ୀ ଅଛି ମୋର, ବଟ୍ ମୁଁ ଏଇଟା କେବେ ବି ଏମିତି ପରଚେସ୍ କରିନାହିଁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପରଚେସ୍।
ତାହେଲେ ଦେଖିନିଅନ୍ତୁ ସାଙ୍ଗମାନେ, ଏ ଶାଢ଼ୀ ଦେଖିଲେ ଆଉ ମୁଁ ବି ପିନ୍ଧିବି ଝୁମା ଶାଢ଼ୀ। ଆମ ଦି ଯାଙ୍କ ଶାଢ଼ୀ ପୁରା ସେମ୍ ସେମ୍ ହେବାକୁ ଯାଉଛି।
ତ କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ମୋର ଏଇଟା ଫାର୍ଷ୍ଟ ପରଚେସ୍ ମାନେ ବନାରସୀ ଶାଢ଼ୀ ଭିତରୁ।
ଆପଣମାନେ ଯଦି ଚାହିଁବେ, ଝୁମା ଏମିତିକା ଆପଣ ଯଦି ସପୋର୍ଟ କଲେ ୟୁଟ୍ୟୁବରେ, ଝୁମା ଏମିତିକା ହରରୋଜ କିଛି କିଛି ମଗେଇକି ଆପଣମାନଙ୍କ ସହିତ ସେୟାର କରିବ। ଏବେ ଆପଣମାନଙ୍କର କମ୍ ସପୋର୍ଟ ମିଳୁଥିବା ଯୋଗୁରୁ ଟିକେ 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 କିଛି ମଗେଇକି।
ଏବେ ହଜବେଣ୍ଡଙ୍କ ପଇସାରେ।
ସେତେବେଳେ ନିଜେ। ଆରେ ମାମା, ରୁହ, ତୁମ ପାଇଁ ବି ଆଣା ହବ, ତୁମେ ବି ନୂଆ ପିନ୍ଧିବ ସେଦିନ, ଓକେ?
ଆମ ପାଇଁ ବି ଅନଲାଇନ୍ର ଡ୍ରେସ୍।
ଦେଖନ୍ତୁ ସାଙ୍ଗମାନେ, ଆମ ମାମା କେତେ ବଢ଼ିଆ। ଏବେ "What is your name" କହିବ। What is your name, Mama? What is your name?
My name is
Wow, nice to meet you, Mama.
ତତେ କେମିତି ଲାଗୁଛି ବିୟୁଟି?
ମୋତେ ଶାଢ଼ୀ ବହୁତ ପସନ୍ଦ। ମୁଁ ଆକୁ କହିଥିଲି ପ୍ରଥମରୁ, ଝୁମା, ଏଇ ଶାଢ଼ୀଟା ମୋର ବହୁତ ପସନ୍ଦ, ଏଇଟା ମଗା, ଏଇଟା ବହୁତ ଭଲ ଆସିବ। ବଟ୍ ଆମ ମ୍ୟାଡ଼ାମ୍ ଟିକେ କନଫ୍ୟୁଜ୍ ହେଇଯାନ୍ତି। ସେ ଭାବନ୍ତି ଏଇଟା ଭଲ ଯଦି ଆଉ ଟିକେ ବି ଭଲ ହେଇପାରେ, ସେଇ ଯୋଗୁଁ ତାର କିଛି କିଛି ଖରାପ ହେଇଯାଏ। ବଟ୍ ଏଇଟା ସେ ଦୁଇ ଜଣଙ୍କର ଆମ ପସନ୍ଦ ଥିଲା। ଝୁମାର ପ୍ରଥମ ଥିଲା, ତାପରେ ମୁଁ ଝୁମାକୁ କହିଥିଲି ଏଇଟା ହିଁ ଆଣ, ଆଉ କିଛି ଆଣନି। ତ ଝୁମା ଏଇଟା ହିଁ ଆଣିଛି। ପିନ୍ଧିଲା ପରେ ଆକୁ ପୁରା ଦେବୀ ଭଳିଆ ଦେଖାଯିବ ସାଙ୍ଗମାନେ।
ବହୁତ
ସେଇଦିନ ଦେଖିବେ। ବାର୍ଥଡେ କେବେ ଗେସ୍ କରନ୍ତୁ।
କାମ ଗୁଡ଼ାକ ଦେଖନ୍ତୁ।
ଏମ୍ବ୍ରଏଡରୀ କାମ।
ଦେଖନ୍ତୁ, ଏଇଟା ପୁରାପୁରି ଏମ୍ବ୍ରଏଡରୀ କାମ ହେଇଛି, ମୟୂର ଇଏର ବହୁତ ବଢ଼ିଆ କାମ ହେଇଛି। ମୁଁ କେବେ ଭାବିନଥିଲି ଯେ ଏମିତିକା ଆସିବ ବୋଲି, ବଟ୍ ଓକେ, ମାନେ
ଠିକ୍ ଅଛି, ଆଉ ପୁରା ଦେଖେଇବାନି ଶାଢ଼ୀ। ତୁ ଯେଉଁଦିନ ପିନ୍ଧିବୁ ସେଇଦିନ ଦେଖେଇବା।
କମେଣ୍ଟରେ ନିଶ୍ଚୟ ଜଣେଇବେ।
ଆଉ ସେଇଦିନ ଆକୁ ଏମିତି ଏବେ ଦେଖାଯାଉଛି, ଆଉ ଯେଉଁଦିନ ଶାଢ଼ୀ ପିନ୍ଧିବ ସେଦିନ ଦେଖିବେ ଆପଣମାନେ। ଓକେ।
ଓକେ। ଦେଖନ୍ତୁ, ମୋ ନୂଆ ଶାଢ଼ୀକୁ କ'ଣ କରୁଛି। ମୁଁ ପଳେଇ ଯାଇଥିଲି ଟିକେ ସେପଟକୁ। ଦେଖନ୍ତୁ, ମୁଁ କିସ କରୁଛି। ମାମା, ତୁମେ କିସ କରୁଛ ଏଇଠି? ମାମା, ଶାଢ଼ୀ ରଖିଦିଅ ମାମା। ଏ ମାମା, ମୋ ଗଲି ମା ଯେ। ଏ ବାବା, ଟିକେ ଆମ୍ବ ନିଅ ତ, କାମୁଡ଼। ଏଇ ତ ବାପା, ମୋ ଗେଲି ମା ଯେ। କେମିତି କଳା କରିକି ରହିଛି ପୁରା। ଦେଖୁନା ବିୟୁଟି, ଏଇପଟେ ବେଶୀ କଳା କରୁଛି। ପୁରାପୁରି କଳା ବାଦଲ। ଫ୍ରେଣ୍ଡସ୍, ମୁଁ ତ ଏବେ ସଞ୍ଜ ଦେଇ ସାରିଲିଣି, ସଞ୍ଜ ହେଇଥିଲା, ସଞ୍ଜ ଦେଇ ସାରିଲିଣି। ତ ମୋ ମାମା ବି ଏଠି ମୋତେ ହଇରାଣ କରୁଛି ସଞ୍ଜ ବେଳଟାରେ। ମୁଣ୍ଡ କେତେବେଳେ ବି ସେ ଘାଙ୍କିବନି। ବାବା କହିଦିଅ, ଗୁଡ୍ ଇଭିନିଂ।
ପେଚା।
ପେସା। ମାର୍କେଟ ଯିବା? ଚାଲ ଯିବା, ଚାଲ। ତ ଫ୍ରେଣ୍ଡସ୍, ତ ଦିନ ବେଳା ଆଜି କିଛି ରାନ୍ଧିନଥିଲି, ତ ଯାଉଛି ଏବେ ଟିକେ ଚିକେନ୍ ନେଇ ଆସିବି। ଆଜି ଚିକେନ୍ କଷା ଭାତ ହେବ। ତ ଚାଲନ୍ତୁ, ମୁଁ ଟିକେ ମାର୍କେଟରୁ ଆସେ।
ଏଠି ମୁଁ ଭାତ କରିସାରିଛି ଆଉ ଛୁଆ ପାଇଁ ଖାଦ୍ୟ କରିସାରିଛି। ଏଠି ଚିକେନ୍ କଷା ହେଇଛି ଆମର ଆଜି। ତ ଏଠି ଆମର ମାମା ଆମର ଦେଖନ୍ତୁ, ଏଠି ଭିଡ଼ିଓ ଦେଖିବାରେ ପୁରା ବ୍ୟସ୍ତ ଅଛି ସେ। ଯଦି ଭିଡ଼ିଓ ଟିକେ ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ please like, comment, share, subscribe କରିବାକୁ ଜମାରୁ ଭୁଲିବେନି।